ମନା କରୁଛି, ମନା କରୁଛି ବାପା, ମୁଁ ଏବେ ବାହା ହେବି ନାହିଁ। ଜବରଦସ୍ତ ବାହାଘର କରୁଛନ୍ତି। ବ୍ୟାଙ୍କରେ ଚାକିରି କରିଛି ଝିଅ।
ଏ ଟୋକା, ରେଡ଼ି ରେଡ଼ି ହେଇକି ଥା, ବୁଝିଲୁ ନା? ଏବେ ଝିଅର ବାଲା ଆସୁଛନ୍ତି, ଯାହା ପଚାରିବେ ବଡ଼ା ବଡ଼ ଉତ୍ତର ଦେବୁ, ଲାଜ କରିବୁନୁ, ଲାଜ କରିବୁନୁ। ତୁ ଯେଉଁ ଲାଜଉଛୁ, ତ ସଂସାର କେମିତି କରିବୁ? ଆଁ?
ବାପା, ମୁଁ ଏବେ ବାହା ହେବିନି ବାପା। ମତେ ଜମା 18 ବର୍ଷ ହେଇଛି ବାପା, ଆଉ 4-5 ବର୍ଷ ଯାଉ, ମୁଁ ତମକୁ ଛାଡ଼ିକି ପର ଘରକୁ ଯିବାକୁ ମୁଁ ଚାହୁଁନି ବାପା।
ଆରେ ବାପା, ଇଏ ସଂସାରର ନିୟମ, ବାହା ହେଇକି ପର ଘରକୁ ଯିବା, ବୁଝିଲୁ? ଆଗରୁ ନିୟମ ଥିଲା ଝିଅ ଆସୁଥିଲେ ପୁଅ ଘରକୁ, ଏବେ ଓଲଟା ହେଇଗଲାଣି, ବୁଝିଲୁ? ଏବେ ଯିବାକୁ ପଡ଼ିବ, ନହେଲେ ଚଳିବା କେମିତି? ସଂସାରରେ ଯାହା ଚାଲିଛି ସେଇଆ ତ ହବ। ଦିନେ ନା ଦିନେ ତୋତେ ବାହା ହେବାକୁ ପଡ଼ିବ, ବୁଝିଲୁ? ଆଜିକାଲି ତ ଘର ଜୋଇଁଆ କେହି ରହିବା ପାଇଁ ପସନ୍ଦ କରୁନାହାନ୍ତି।
ଠିକ ଅଛି ବାପା, ତମକୁ ଛାଡ଼ି ମୁଁ ଚାଲିଯିବି ଆଉ କାହା ଘରକୁ, କେମିତି ରହିବି ବାପା?
ତୁ ରେଡ଼ି ହେଇଯା, ବୁଝିଲୁ ନା? ଆସୁଛନ୍ତି, ସେ ଫୋନ୍ କରିଥିଲେ, ଆସୁଛନ୍ତି, ଆସୁଛନ୍ତି, ଏଇ 5-10 ମିନିଟ୍ ପହଞ୍ଚିଯିବେ।
ଘର ଖଣ୍ଡେ ତ ଭଲ ବନେଇଛି। ହଁ, ଏସି ଫେସି ଲଗେଇଛି ଆଉ ସୋଫା ଗୁଡ଼ା ପକେଇ ଦେଇଛି ଆଉ ବଢ଼ିଆ ବଢ଼ିଆ ହେଇଛି। ଦେଖିବା କେତେ କ'ଣ ଡିମାଣ୍ଡ ଦଉଛି ଆଉ ବୁଝିଲୁ ନା, ବୁଝିଲୁ ନା ଝିଅ, ତୁ ଦେଖିବୁ, ବାଛିବୁ, ଯେତେ ଟୋକା ପାଇବୁ ବାଛିବୁ, ଯୋଉଟା ଭଲ ଲାଗିଲା ସେଇଟା ବାହା ହବୁ, ବୁଝିଲୁ?
ସମୁଦ୍ରଣୀ, ନମସ୍କାର, ନମସ୍କାର। ବାଟରେ କିଛି ଅସୁବିଧା ହେଇନି ତ? ଓହୋ ହୋ ହୋ, ହଉ, ବସନ୍ତୁ, ବସନ୍ତୁ, ଆପଣ ବସନ୍ତୁ।
ସମୁଦି, ପୁଅକୁ ଡାକନ୍ତୁ, ପୁଅକୁ ଡାକନ୍ତୁ, ଆମର ବହୁତ କାମ ଅଛି, ଆମେ ଟିକେ ସପିଂ ଫପିଂ କରିବାକୁ ଯିବୁ ତ, ବହୁତ ଲେଟ୍ ହେଇଗଲାଣି। ହଁ।
ଏ ବାପା, ବାପା ସୁନ୍ଦରୀ, ଆୟ ଆୟ। ଭାରି ଲାଜକୁଳି, ଭାରି ଲାଜକୁଳି। ଓହୋ, ମା ଚାଲିଗଲା ପରେ ମୁଁ ତା ବାପ, ମୁଁ ତା ମା, ସବୁ କିଛି। ମୁଁ ଛାଡ଼ି ଗଲା ପରେ କେମିତି ମୁଁ ରହିବି, ସେଇ ଚିନ୍ତା ମୋର।
ଏଇ ରେ, ଏଇ ପୁଅ ଆସିଗଲା, ପୁଅ ଆସିଗଲାଣି ଆଉ ଲାଜଉଛି ପୁରା ଆଉ ଲାଜ କରି। ଆମ ଘରେ କିଛି ନାହିଁ, ଆମେ ଏଇ ମା, ପୁଅ, ଝିଅ ଆଉ ତିନି ଜଣ ଘରେ, ଆଉ କେହି ନାହାନ୍ତି, କେହି ନାହାନ୍ତି। ପୁଅ ବସ ବସ।
ମୋ ପୁଅ ପୁରା ଲାଜକୁଳିଟା, ପୁରା ଲାଜକୁଳି। ଆଉ ସେଇଥିଲାଗି ସିଏ ସିଆଡ଼ୁ ମୁହଁ କରିକି ବସୁଛି। ଖରାପ ଭାବିବେନି, କ'ଣ କରିବା।
ତମ ପୁଅ କ'ଣ ରୋଷେଇବାସ ଜାଣିଛି ସମୁଦି?
ପୁଅ, କହିଦେ, କହିଦେ, କ'ଣ ରୋଷେଇ ଜାଣିଛୁ କହିଦେ, ବୋଉକୁ କହିଦେ।
ମୁଁ ପନିର ଟିକ୍କା, ବିରିୟାନୀ, ସାହି ପନିର, ଚିକେନ କବାବ।
ମମ୍, ମୋତେ ବହୁତ ପସନ୍ଦ, ମୋତେ ଏଇ ଆଇଟମ୍ ଗୁଡ଼ା ବହୁତ ପସନ୍ଦ ମୋତେ ଭାରି। ହଁ।
ପୁଅ, ପାଠ କେତେ ପଢ଼ିଛ? ବିଏ ପାସ୍ କରିଛି।
ସିଏ କହୁଥିଲା ଆହୁରି ପଢ଼ିବ। ମୁଁ ତ ମନା କଲି। ମୁଁ କହିଲି, ସଂସାର କରିବୁ ପର ଘରେ, ଏତେ ପାଠ ପଢ଼ିକି ଲାଭ କ'ଣ? ବିଏ ପାସ୍ କରୁଛୁ ମାନେ ବହୁତ କିଛି ଲେଖାପଢ଼ା ତ ଜାଣିଛୁ, ଇଂଲିଶ କହି ଶିଖିଛୁ, ଆଉ ଅଧିକା କ'ଣ? ଆଜିକାଲି ତ ପୁଅ ପିଲା ଚାକିରି କରିପାରିବେନି ନା, ପର ଘରକୁ ଯିବେ, ସେଠି ଏତେ ପାଠ ପଢ଼ି କିଛି ଲାଭ ନାହିଁ। ଖାଲି ଟିକେ ଭାଷା ଜାଣିବା ଦରକାର, ପଢ଼ି ପାରୁଥିବା ଦରକାର। ମୁଁ ସେଥିଲାଗି ମନା କଲି।
ହଁ, ଠିକ୍ ଠିକ୍ କହିଛନ୍ତି। ପଢ଼ିକି ଏତେ କ'ଣ ହବ? ଘର କାମ କରିବ। ସେ କ'ଣ ଚାକିରି କରୁଛି ଯେ ଏତେ ପାଠ ପଢ଼ିବ? ଭଲ କରିଛନ୍ତି ସମୁଦି, ଭଲ କରିଛନ୍ତି। ଝିଅ, କ'ଣ ପଚାରିବି ପଚାରୁନୁ।
ହୁଁ, ତମେ, ମୁଁ ଯେତେବେଳେ ଅଫିସରୁ ଆସିବି, ତମେ ମୋତେ କେମିତି ବ୍ୟବହାର କରିବ, କ'ଣ ମୋତେ ଚର୍ଚ୍ଚା କରିବ?
ତମେ ଅଫିସରୁ ଆସିଲେ ମୁଁ ତମକୁ ପାଣି ଗ୍ଲାସ୍ ଦେବି। ତାପରେ ତମ ଚା କି କଫି କ'ଣ ଖାଇବା ମନ ଥିବ ଯଦି ପଚାରିବି। ଯଦି ତମର ମନ ନାହିଁ, ତାହେଲେ ଖାଇବା ବାଢ଼ିଦେବି, ସାଙ୍ଗ ହେଇକି ଖାଇବା।
Good, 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 very good. ତମର ଗର୍ଲଫ୍ରେଣ୍ଡ ଅଛନ୍ତି?
ନା, ନାହାନ୍ତି।
ତମେ ଡ୍ରିଙ୍କସ୍, ସ୍ମୋକିଂ କର?
ନା, ମୋର କିଛି ଅଭ୍ୟାସ ନାହିଁ।
ହଁ, ଆମ ଭାଉଜ ବହୁତ ବଢ଼ିଆ, ବହୁତ ବଢ଼ିଆ।
ମୁଁ ତାକୁ ଛୋଟବେଳୁ ବହୁତ ବହୁତ ଭଲରେ ରଖିଛି। ହଁ, ତା ମା ମରିଗଲା ଛୋଟବେଳେ, ସେଦିନୁ ମୁଁ ତା ମା ବାପା ସବୁକିଛି, ମୁଁ ତାକୁ ସଂସ୍କାର, ଭଲ ସଂସ୍କାର ଦେଇଛି।
ତମେ ଭଲ କଫି ବନେଇପାର? ମୋର କଫି ପିଇବା ଅଭ୍ୟାସ ଅଛି।
ହଁ, ମୁଁ ସେମିତି ବନେଇ ଦିଏ ଯେ, କିନ୍ତୁ ବନେଇଲେ ହେଇଯିବ ଅଭ୍ୟାସ ଧୀରେ ଧୀରେ।
ଦେଖ, ଆମ ଘରେ।